ସକାଳ। ଆଉ ଆଜିର ଗୋଟେ ଶୁଭ ଖବର, ଆଜି ଆମର ବହି ପୂଜା ହେଉଛି। ତ ଆମେ ଆସିଛୁ ବର୍ଷା ଦିଦିଙ୍କ ଘରକୁ। ବହି ପୂଜା ସରିଲେ ଘରକୁ ପଳେଇବୁ। କାଲି ଆମ ପ୍ରୋଗ୍ରାମ୍ ଥିଲା, ତ ଏଥିପାଇଁ ଗଲୁନୁ, ରାତିରେ ସରିଲା, ଏଠି ରହିଯାଇଥିଲୁ। ଆମେ ଏବେ ବହି ପୂଜାର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖିବୁ। ଆମର ସମସ୍ତ କଳାକାରମାନେ ଅଛନ୍ତି, ଆଉ ଯେଉଁମାନେ ଘରକୁ ପଳେଇଛନ୍ତି ଆଉ ଅଧା ଆସିନାହାନ୍ତି। ଆମେ ବାକି ସବୁ ଅଛୁ ଏଠି। ଆପଣମାନଙ୍କୁ ଅନୁରୋଧ ରହିଲା ଯେ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ ମଧ୍ୟରେ ଜଣେଇବେ କିପରି ହେଇଛି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଆମ ଉପରେ ରହିଲା, ଆହୁରି ଆଗକୁ ଯିବୁ। ଏମିତି ଭଲ ପାଇବା ଯାତ୍ରା ବର୍ଷା ରାଣୀ ଟିମ୍କୁ ସବୁବେଳେ ଦେଉଥାନ୍ତୁ। ଆମର ଆଜି ବହି ପୂଜା ହେଉଛି ଇନ୍ଦ୍ରଜିତ ବଧ। ଆପଣମାନଙ୍କୁ ଅନୁରୋଧ ରହିଲା। ଫିଲ୍ଦି କିଛି କୁହ।
ନମସ୍କାର ଦର୍ଶକ ବନ୍ଧୁ, ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ ଭଲ ପାଇବା। ମୁଁ ସ୍ୱାଗତ କରୁଛି ମୋ ରୁରାଲ ଫିଲ୍ମ ଚ୍ୟାନେଲକୁ। ଆଉ ଆମେ ତ ଆଜି ଇନ୍ଦ୍ରଜିତ ବଧ ଆମର ବହି ପୂଜା ହେବ। ଆଉ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଇନ୍ଦ୍ରଜିତ ବଧ ବହି ପ୍ଲେ କରିବାକୁ ଚେଷ୍ଟା କରିବୁ ଆମେ। ଆଉ ଆପଣଙ୍କ ସପୋର୍ଟ ଏମିତି ଥାଉ, ଭଲ ପାଇବା ଥାଉ। ଏ ଚାଲନ୍ତୁ ଯିବା ବର୍ଷା ଦିନ ନିକଟକୁ। ଏବେ ଆମର ବହି ପୂଜା କାର୍ଯ୍ୟ ଆରମ୍ଭ ହେଉଛି।
ଚାଲ ଯିବା। ଏଠି ସମସ୍ତେ ଅଛନ୍ତି ଦେଖନ୍ତୁ, ଠାକୁରଙ୍କୁ ବସା ସରିଲାଣି।
ମୁଁ ଯୋଉ ଦେଇକି କହିବା ପାଇଁ ସେଇଟା ମୁଁ ବି ପକଉନି ନିଜେ
ଲିଜା ଟିକେ ହାଇ କରିଦେଲ। ମାଙ୍କଡ଼ ପଳେଇ ଆସିଲା ମଝିରେ। ବର୍ଷା ଦିଦି କିଛି କହିବ?
ହ୍ୟାଲୋ।
ନମସ୍କାର ଦର୍ଶକ ବନ୍ଧୁ, ବର୍ଷା ମୋ ବାପା ସମସ୍ତ ବଡ଼ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଉ ସାନ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ଭଲ ପାଇବା ସ୍ନେହ। ତ ଦର୍ଶକ ବନ୍ଧୁ, ଆମର କାଲି ପ୍ରୋଗ୍ରାମ ଥିଲା ହରିପୁରରେ। ପ୍ରୋଗ୍ରାମ ସାରିକି ଆସିକି ଆମର ଏବେ ବହି ପୂଜା ହେଉଛି ଇନ୍ଦ୍ରଜିତ ବଧ। ଆପଣ ଦେଖୁଛନ୍ତି ଠାକୁର ବସି ସାରିଲେଣି, ଆମର ଏବେ ପୂଜା ଷ୍ଟାର୍ଟ ହେଇଯିବ। ତାପରେ ସମସ୍ତଙ୍କୁ ରୋଲ ଦିଆଯିବ, ତାପରେ ଆମର ଇନ୍ଦ୍ରଜିତ ବହି ବାହାରିବ, ଓପନିଂ ହେଇଯିବ। ଆଉ କଣ କହିବି, ସବୁ ଏଠି ଦେଖନ୍ତୁ ସମସ୍ତଙ୍କୁ।
ଆପଣମାନଙ୍କର ଲିଜା ଦି କିଛି କୁହ। କାଟି ଦେଇଛନ୍ତି କାଲି ଫିଲି ଦିଦି।
ଏଇ ଲବକୁଶ ବାନର ରୋଲ ଦିଆହବ,
ଏଇଠି ଆମର ଲବକୁଶ,
ଫେରିକି ଆସିଲେ, ପଳେଇ ଆସିଲେ।
ବାନର କୁନି କୁନି ବାନର।
ଆମର ବ୍ରାହ୍ମଣ ଭାଇନା ଆସିଗଲେ। ଭାଇନା ତମକୁ କିଏ କଲା କଳା ମୁହାଁ
ଆସିଲା ବେଳକୁ ଭାଇ ଅଧା ବାଟରେ ଆସିକି କହିଲେ ରାମ କହିଲେ କଣ ଇଏ ଆମ ଭାଇ
ବସିଲେ ଭାଇନା ଯଜ୍ଞରେ।
ଘର ପାଖ ଗୀତ ପକେଇ
ଆମେ ଏଠି ସମସ୍ତେ ମାନେ ଠାକୁର ପୂଜାରେ ବିଜି ଅଛୁ। ଏପଟେ ଦେଖନ୍ତୁ ଆମର କୁନି ପିଲାଟି କେମିତି ବନ୍ଧା ହେଇଛିନି, ଦୁଷ୍ଟ ହଉଥିଲେ ବୋଲି ତାଙ୍କ କି କଲ ବଲିଆ ଦୁଃଖ ଦୁଃଖମୟ ଜୀବନ। ଦାନ୍ତରେ ଛିଡେଇ ସାରିଛନ୍ତି। କାମୁଡ଼ି ଦେ, କାମୁଡ଼ି ଦେ। ହଁ
ତା ଚୁଟିଟା ଭଲ ହେଇଛି।
ତମ ରୁହ ରୁହ ରାକେଶ ଭାଇ ରୁହ, ଟିକେ କଳା ପାଉଡର ଲଗେଇଦବା ତାଙ୍କୁ। ରହିଥା।
ଏଇଟା କି କରିବି?
କଳା ପାଉଡର କୁଆ କଲା ଏଇଟା?
ଆମ
କୁଆ କଲା?
ଛାଡ଼େ ଚୁପଚାପ ପୁଡ଼ିଯିବ।
ଏ ତା ସାଇଡ ଚନ୍ଦା ହେଇଗଲାଣି।
ନାଇଁ, ତା ଝିଅର ଚୁଟି ହେଲେ ତା ବାପା ମୁଣ୍ଡରେ ରହିଦବ। ରୁହ ଏବେ
କଳା ପାଉଡର ଟିକେ
ଏରା ବାନ୍ଧନା ବାନ୍ଧନା।
ଫୁଟା।
ଶଳା କି କଲ ଭଳିଆ କରୁଛନ୍ତି।
ରହୁନ।
ଆମ ଫଟୋ ଦେଖିଦେବି ସମସ୍ତେ ଜାଣେ ଆମ ଘର ଘରେ ପୂଜା ଅଛି ବହି।
ଯୋଉ ବୁଢା
କି କଥା।
କଣ୍ଟା ଫଣ୍ଟା କିଛି ନାହିଁ, କଣ୍ଟା ନାହିଁ ଏନେ।
ସେଟା କିଛି କହୁନାହାନ୍ତି। ସେଟା କେତେ ଦିନ ଭିତରେ ଆମର ଇନ୍ଦ୍ରଜିତ ବଧ ବହି ବାହାରିବ, ଆପଣ ଟିକେ କୁହନ୍ତୁ।
ବାହାରିବ?
ଭାଇନା, ହେମିତି ନୁହଁ, ଶୁଣ ଏଠି ଶୁଣ ଭାଇନା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ।
ଟିକେ ବାହାରକୁ ଆଗ ଭାଇନା।
ଆଜି ତ ଇନ୍ଦ୍ରଜିତ ବହି ବଧ ଆମର ପୂଜା ଚାଲିଛି। ଯାହାହେଲେ ବି 15 ଦିନ, 15 ଦିନ 20 ଦିନ ଭିତରେ ପ୍ରୋଗ୍ରାମ ଅଛି।
କାଲି ପ୍ରୋଗ୍ରାମ ଅଛି ନା ଆମର?
ପ୍ରୋଗ୍ରାମ ମଝିରେ ମଝିରେ ରିହର୍ସାଲ ହେବ।
ଆମର ପ୍ରୋଗ୍ରାମ ଅଛି ନା?
15 20 ଦିନ ପରେ ବହି ଆମର ଷ୍ଟାର୍ଟ ଓପନିଂ ହେବ। ଆଉ ଆପଣମାନଙ୍କୁ
ଇଆଡ଼େ ଅନଉନ।
ଆମେ ଏହା କହୁଛୁ ଯେ ଆମ ନାଟକକୁ, ଆମ ଯାତ୍ରା ପାର୍ଟିକୁ ଆପଣମାନେ ପସନ୍ଦ କରିଛନ୍ତି।
ସପୋର୍ଟ କର।
ଏମିତି ବି ଭଲ ପାଇବା ଆମ ଯାତ୍ରା ପାର୍ଟି ପାଇଁ ଥାଉ। ଆପଣମାନଙ୍କୁ ବହୁତ ଧନ୍ୟବାଦ। ବହୁତ ସେୟାର ମାନେ ପସନ୍ଦ କରିଛନ୍ତି ଆମ ପାର୍ଟିକି। ଆଉ ଆଜି ତ ପୂଜା ଚାଲିଛି। ଆଉ ସମସ୍ତେ ଆମର ଅଛନ୍ତି ଉପସ୍ଥିତ ଏଠି,
ଭାଇନା ପୂଜା କରନ୍ତୁ।
ପୂଜା କାମ ସାରିଛି।
ହଁ, କ୍ୟାମେରା ଦେଲେ କ'ଣ ଅଛି? ଆପଣମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆଜି ଆମେ ପାଖକୁ ଆଗେଇବା ପାଇଁ ଚେଷ୍ଟା କରୁଛୁ ଆଉ ବହୁତ ବି ଆଗକୁ ଯିବୁ ଆପଣମାନଙ୍କ ଆଶୀର୍ବାଦ ରହିଲେ। ଆଉ ରଘୁନାଥ ରଥ ପୂଜା ଚାଲିଛି ବର୍ତ୍ତମାନ ଆମର। ଇନ୍ଦ୍ରଜିତ ବଧ ବହି ଓପନିଂ ହେବ ତ ସାର୍ କହିଲେ ଆଉ 10-15 ଦିନ ଭିତରେ ବହି ବାହାରିବ। ଆପଣ ଯୋଗାଯୋଗ କରନ୍ତୁ ଆଉ ଭଲ ନାଟକ ଦେଖିବା ପାଇଁ ପାଇବେ, କିଛି ଶିଖିଲା ଭଳିଆ ଜିନିଷ ବି ପାଇବେ ଆପଣମାନେ। ଆଉ ମୁଁ ଏତିକି କହି
ପଛପଟେ ଯୋଉ କଡ଼ାଟା ଅଛି।
ଏପଟେ ରାଜିକା ନେଇକି ଗଲେ ହବ, ଏପଟେ ପଳେଇବା। କିଏ ମାରୁଛନ୍ତି?
ଠାକୁର ଏବେ ଆସ୍ଥାନରେ ବସି ସାରିଲେଣି। ଭାଇନା ତ ପୂଜାପୂଜି କାମ ଜାରି ରଖିଛନ୍ତି।
ସବୁ ପିଲା ଏଠି ବସିଛନ୍ତି ଆଉ ଠାକୁରଙ୍କ ପୂଜା ଚାଲିଛି, ଭାଇନା କରୁଛନ୍ତି।
ଆସୁନ ଆଡେ, ଲେଟ୍ ହେଲାଣି ତମେ।
କାଳିଆ ଲୋକଟାକୁ
ପୁରା ପୂଜା କରୁଛି।
ଯାଉନ ତମେ, କାମ ଅଛି ତମର।
ଟିକେ ବୁଲିକି ଆସିବେ।
ଯାହା ଆସିବ ଆଡେ।
ପୂଜା ହେଲେ ଆମେ ବସିଲୁ, ବୁଝିଦେଲ କଣ?
ଧୋଉଛ କେତେବେଳେ ଭାଇନା? ବର୍ଷା ଦିଦି, ଏରା ଧୋଉଛନ୍ତି କେତେବେଳେ? ସିଏ ତ ତମ ଚେଲା ଆଉ ଇଏ ତମ ଚେଲା ବଇଛି।
ବସୁନ।
ପ୍ରକାଶ ଏବେ ପୁରୀ ପଣ୍ଡା ହେଇଯାଇଛନ୍ତି।
ତୋ ବାପା ବୋଉ କୁଆଡ଼େ?
ତା ବାପା।
ଆମର ସବୁ ବହି ପୂଜାରେ ବସ୍ତ୍ର ଦାନ କରାହଉଛି, ଦେଖ।
ବସୁନ। ପବିତ୍ରମ ପବିତ୍ରମ ଜଳଧାରା ସୁତରା ରାମ ରାମ।
ଲେଟ୍ ହେଲାଣି ତମେ।
କାଳିଆ ଲୋକଟାକୁ
ପୁରା ପୂଜା କରୁଛି।
ଯାଉନ ତମେ, କାମ ଅଛି ତମର।
ଟିକେ ବୁଲିକି ଆସିବେ।
ଯାହା ଆସିବ ଆଡେ।
ପୂଜା ହେଲେ ଆମେ ବସିଲୁ, ବୁଝିଦେଲ କଣ?
ଧୋଉଛ କେତେବେଳେ ଭାଇନା? ବର୍ଷା ଦିଦି, ଏରା ଧୋଉଛନ୍ତି କେତେବେଳେ? ସିଏ ତ ତମ ଚେଲା ଆଉ ଇଏ ତମ ଚେଲା ବଇଛି।
ବସୁନ।
ପ୍ରକାଶ ଏବେ ପୁରୀ ପଣ୍ଡା ହେଇଯାଇଛନ୍ତି।
ତୋ ବାପା ବୋଉ କୁଆଡ଼େ?
ତା ବାପା।
ଆମର ସବୁ ବହି ପୂଜାରେ ବସ୍ତ୍ର ଦାନ କରାହଉଛି, ଦେଖ।
ବସୁନ। ପବିତ୍ରମ ପବିତ୍ରମ ଜଳଧାରା ସୁତରା ରାମ ରାମାୟ
ଏଇଟା ଭିତର ଯୋଉ ଏଇଟା କେତେ ଗାଣ୍ଡ ମଳି ଫୋପଡ଼ା ହବ ଏଟା। ଆଉ କିଛି କାମ ନାହିଁ।
ଆଜି 4 ଦିନ ହେଲା ଯାଇନି।
ପକୋଡ଼ା ବୋଲି ମ୍ୟାଡ଼ାମ ଭିତରେ ପଇଲା।
ରାକେଶ।
ବ୍ରହ୍ମଦାରୁସରାମି।
ସୋମୁ ଭାଇ କି ପକଉନା।
ପଛପଟେ ରହିଲା।
ତୁମେ କି ଗ୍ରୁପରେ ଆଡ୍ କରିବାକୁ ମନେ ପଡୁନି, ଗାମୁଛା ପକେଇବାକୁ ମନେ ପଡୁନି, କଥା କଣ?
ସୋମୁ ଭାଇ ଆମ ଗୋଷ୍ଠୀର ନୁହଁ।
ଭାଇ ତାହେଲେ ଆମକୁ ଇଏ କରୁଛନ୍ତି ଆଉ।
ହେ କିଆଁଟା ରହିଲା।
ଏଇଠି ଭୋଗ ବାଢ଼ିବାକୁ ପଡ଼ିବ, ନହେଲେ ଆଉ କୋଉଠି ତଳେ ଥୋଇ ହବନି।
କଦଳୀ ପତ୍ର
ଆରେ ହୁଳହୁଳି ଗୋଟେ ପକଉନ।
ଉପରେ ଗୋଟେ ପକେଇବା।
ବିଜୟ, ହରିବୋଲ ପକା।
ଆରେ ପକା ଭାଇ।
କଣ?
ଆରେ ହରିବୋଲ ପକଉନ କଣ? ସେ ଝିଅ ପିଲା ଆଗେଇ ଗଲେ, ଆମେ ପୁଅ ପିଲା ଆଗେଇ ପଛଗଲେ।
ଭାଇନା ପକେଇବା, ଭାଇନା ପକା, ଭାଇନା।
ଫୁଲ ଖସିଲାଣି, ଶୁଭ ଅଛି ଭାଇନା।
ହଁ।
ଫୁଲ ଖସିଲାଣି, ଶୁଭ ଅଛି।
ନିଶ୍ଚିନ୍ତ।
ନିଶ୍ଚିନ୍ତ ଶୁଭ ହବ।
ଠାକୁର ସିଂହ
ରଘୁନାଥାୟ ନମଃ।
ଟୋପେ ପଡୁଛି
ରାମ ରାମାୟ।
ଉପରେ, ଟୋପେ ପକେଇଲନି।
ହଁ।
ପାଣି ଟୋପେ ପକେଇଲନି ଠାକୁର ଉପରେ।
ବିଲି ଉପରେ ପକେଇଲେ।
ଚଉକି କାନ୍ଦି ହେଲା।
କଣ ମନା କରୁଛୁ? ହଉଛି।
ଗାମୁଛା ପରେ ଫୁଲ ଗଛ ରଖିବନ।
ନା, ମତେ
ଜାଣିପାରିଲି।
ନା, ପାରିଲିନି କଣ?
ରାମ ରାମାୟ ରାମ ରାମାୟ ସକଳ ପରିବାରାୟ ପରିବାର
ଆରେ ହୁଳହୁଳି ହୁଳହୁଳି ପକଉନ।
ଏପର୍ଯ୍ୟନ୍ତ ଗୋଟେ ହରିବୋଲଟେ ପକେଇ ପାରୁନାହାନ୍ତି।
ଭଗବାନ ନୃସିଂହନାଥ ବୋଲାନ ଦେ କବାର। ରଘୁନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲାନ ଦେ କବାର। ଏରିଆ ଲାଗିଥାଏ ବୋଲାନ ଦେ କବାର।
ଚନ୍ଦନ ସମସ୍ତ ଠାକୁର ଦିଆ, ଠାକୁରଙ୍କୁ ଦିଆହେଇଛି। ଏଇ ଥାଳିଟା ସବୁ ଭୋଗ ହେଇନି, ସେ ପ୍ରକାଶ।